ଆସିଲା ଚାଞ୍ଚଲ୍ୟ ଘଟଣା। ଟୁଙ୍ଗୁରୁ ଭୋଳ ଭଳି ଆଉ ଏକ ପ୍ରେମ କାହାଣୀ। ଭୁବନେଶ୍ୱର ଟୁଙ୍ଗୁରୁ ଭୋଳ ଓ ବର୍ଷାର ପ୍ରେମ କାହାଣୀ। ଆମେ ଏବେ ଦେଖାଇବୁ ବେବିନା ଓ ଜଗବନ୍ଧୁର କାହାଣୀ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳର ଦୃଶ୍ୟ ଦେଖନ୍ତୁ ଏ ଭିଡ଼ିଓକୁ। ଏ ମହିଳା ଜଣକ ହେଉଛନ୍ତି ବେବିନା। ପୂର୍ବରୁ ବାହା ହୋଇଥିଲେ, ସଂସାର ଗଢ଼ିଥିଲେ, କିନ୍ତୁ ଫେସବୁକ୍ ପ୍ରେମିକ ପାଗଳ କରିଲା ତାଙ୍କୁ। ସିଧା ଜଗବନ୍ଧୁଙ୍କ ପାଖକୁ ପଳାଇ ଆସିଲେ। ସୂଚନା ମୁତାବକ ବେବିନା ଫେସବୁକରେ ବନ୍ଧୁତା ବାନ୍ଧିଥିଲେ ଆଉ ତାପରେ ଗଢ଼ି ଉଠିଥିଲା ପ୍ରେମ। ସ୍ୱାମୀଙ୍କୁ ଛାଡ଼ି ଦୀର୍ଘ 8 ବର୍ଷ ଧରି ଜଗବନ୍ଧୁଙ୍କ ସାଥିରେ ରହି ଆସୁଥିଲେ ବେବିନା। ସ୍ୱାମୀକୁ ବାଏ ବାଏ କରି ଜଗବନ୍ଧୁ ସାଥିରେ ସମ୍ପର୍କ ରଖି ଆସୁଥିଲେ। ବେବିନାଙ୍କର ଘର ସଂସାର ଠିକ୍ଠାକ୍ ବି ଚାଲୁଥିଲା। ଜଗବନ୍ଧୁ ଓ ବେବିନାଙ୍କ ମଝିରେ ଏଣ୍ଟ୍ରି ମାରିଥିଲେ ପୁତୁରା ବୋହୂ। ଆଉ ପୁତୁରା ବୋହୂକୁ ଦେଖି ଜଗବନ୍ଧୁ ପାଗଳ ହୋଇଯାଇଥିଲେ। ଏମିତି ପାଗଳ ହୋଇଗଲେ ଯେ ପୁତୁରା ବୋହୂକୁ ଧରି ପୁରା ଚମ୍ପଟ ମାରିଲେ ଜଗବନ୍ଧୁ। ଏବେ ଜଗବନ୍ଧୁ କହୁଛନ୍ତି ତାଙ୍କ ସ୍ତ୍ରୀ ବେବିନା ତାଙ୍କୁ ଚାହୁଁନାହାନ୍ତି। ଶୁଣନ୍ତୁ ଆଉ ଦେଖନ୍ତୁ ବେବିନାଙ୍କର ଏ ପ୍ରେମ କାହାଣୀ।
ମୁଁ ଅବିକା ଯିବି କୁଆଡ଼େ? ମୋତେ ରଖିବ କିଏ? ମୋ ବାପା ମା' ଘରେ ପୂରେଇ ଦେଉନାହାନ୍ତି। ମୋ ପ୍ରଥମ ସ୍ୱାମୀ ତ ତାର ସକାଶେ ମୋତେ ଡିଭୋର୍ସ ଦେଲା। ମୁଁ ଯିବି କୁଆଡ଼େ? ମୋ ଘରେ ମୋତେ କେହି ଗ୍ରହଣ ବି କରୁନାହାନ୍ତି। ମୋ ପାଖରେ ରହିଲା, ଶାରୀରିକ ସମ୍ପର୍କ ରଖିଲା, ଏମିତିକି ବି 3ଟା ପିଲା ବି ନଷ୍ଟ କଲା, ଜବରଦସ୍ତ ନେଇକି ନଷ୍ଟ କଲା। ମୁଁ ବି କ'ଣ କରିବି? କୁଆଡ଼େ ଯିବି ଆଜ୍ଞା? ମୋତେ ନ୍ୟାୟ ଦରକାର, ମୋତେ ଜଗନ ହିଁ ଦରକାର। ମୁଁ ଆପଣଙ୍କୁ କହୁଛି ଯେ ଏମିତି ବି କୌଣସି ମୋ ବାଗିଆ ଝିଅ ଜନ୍ମ ନ ନିଅନ୍ତୁ ବାପା ମା' ପାଖରୁ। ସେ ପୁଅ ମୋ ସହିତ ଏମିତି ଖେଳି ଦେଇଗଲାଣି 8 ବର୍ଷ ଭିତରେ, ଆମ ଘରେ ବି ମୋତେ କେହି ଗ୍ରହଣ କରୁନାହାନ୍ତି। ମୁଁ ଯିବି କୁଆଡ଼େ? ମୋର ଜଗନ ହିଁ ଦରକାର। ମୁଁ ଯେବେ ବି କାମ କରିବି, ଗୋଟେ ଦୋକାନରେ ରହି କାମ କରୁଛି, ମୁଁ ଯାହା ବି ପଇସା ପତ୍ର ଯାହା ବି ଆଣିବି, ସବୁ ମୋ ଠାରୁ ନେଇଯିବ, ମାରଧର କରି ନେଇଯିବ। ଏବେ ଯେତେବେଳେ ମୋ ତା ଉପରେ ଆଞ୍ଚ ଆସିଲା, ଏବେ କହୁଛି ଯେ ମୁଁ ତୋତେ ନେବିନି ଘରକୁ। ମୁଁ କୁଆଡ଼େ ଯିବି? ମୋତେ ସମାଜ କ'ଣ ଗ୍ରହଣ କରିବ ଆଜ୍ଞା? ଆପଣମାନେ କୁହନ୍ତୁ। ମୁଁ ରାଜରାସ୍ତାକୁ ଓହ୍ଲେଇଛି ଏଇଥିପାଇଁ, ମୋର ନ୍ୟାୟ ଦରକାର। ସେ କ'ଣ ଜାଣିନଥିଲା ମୁଁ ବିବାହିତ ଥିଲି? ସେ ଜାଣିନଥିଲା ମୋ ମଥାରେ ସିନ୍ଦୁର ଥିଲା? ସେ ଜାଣିନଥିଲା ମୋ ହାତରେ ଶଙ୍ଖା ଥିଲା? ସେ ଜାଣିନଥିଲା ମୋ ବାପା ମା ରାଜି ହେବେନି ବୋଲି? ସେ କ'ଣ ପାଇଁ ଶାରୀରିକ ସମ୍ପର୍କ ମୋ ସାଙ୍ଗରେ ରଖିଥିଲା? କ'ଣ ଏବେ କ'ଣ ଆଗରୁ କ'ଣ ମିଠା ଲାଗୁଥିଲା, ଏବେ କ'ଣ ଖଟା ଲାଗୁଛି? ମାନେ କ'ଣ ଝିଅମାନେ ଆମେ କ'ଣ ଗୋଟେ ଖେଳନା ଖେଳିକି ଚାଲିଯିବ? ମୋ ସହିତ ଖେଳିଦେଲା, ମୋ ପୁତୁରା ବୋହୂକୁ ନେଇକି ପଳେଇଲା। ମୋ ପୁତୁରା ବୋହୂ ପ୍ରେମକୁ ଏତେ ମିଠା ଲାଗିଲା? ତାର କେତେ ନମ୍ବର ଉଠୁଥିଲା କି? ସେ କେତେ ନମ୍ବର ପୁଅ କି? ତା ବାପା ମାଆଙ୍କର କ'ଣ କିଛି ମାନ ସମ୍ମାନ ନାହିଁ, କିଛି ଇଜ୍ଜତ ନାହିଁ? ସେ ବାପା ମାଆଙ୍କ ମୁଣ୍ଡ ଟେକି କ'ଣ ସେ ଚାଲିପାରିବେ ରାସ୍ତାରେ? କେମିତିକା କଳଙ୍କ ପୁଅ ସେ ଜନ୍ମ କରିଥିଲ? ମୋର ନ୍ୟାୟ ଦରକାର। ମୁଁ ସେ ଘରକୁ ବୋହୂ ହେଇକି ଯିବି। ମୋର ଜଗନ ହିଁ ଦରକାର, ମୋର ଜଗନ ହିଁ ଦରକାର। ମୋ ଜଗନକୁ ନ ପାଇଲେ ମୁଁ ତାଙ୍କରି ଘର ଦୁଆର ମୁହଁରେ ବିଷ ଖାଇବି, ମରିବି। ମୁଁ ବି ଏଇ ଏଫଆଇଆର୍ଟା ଏବେ ବି ରଖିଛି। ଏଇ ଏଫଆଇଆର୍ଟା ମୁଁ ସେ ଥାନାକୁ ଯାଇଥିଲି, ସେ ଥାନାରେ କେହି ଗ୍ରହଣ କଲେନି। କହିଲେ ଯେହେତୁ ଏ କୁଜଙ୍ଗରେ ଏ କାମଟା ହେଇଛି, କୁଜଙ୍ଗ ଥାନାକୁ ଯାଅ। କୁଜଙ୍ଗ ଥାନାକୁ କ'ଣ ପାଇଁ ଯିବି? ମୋ ଶାଶୁଘର ତ ବେରୁଆଁ, ଆପଣଙ୍କ ଅଣ୍ଡରରେ ତ ଯାଉଛି, କେନ୍ଦ୍ରାପଡ଼ା ଅଣ୍ଡରରେ ଯାଉଛି। ଇଏ କ'ଣ ପାଇଁ ଏଫଆଇଆର୍ଟା କ'ଣ ପାଇଁ ଗ୍ରହଣ କଲେନି ସାର୍? କହିଲେ କୁଜଙ୍ଗ ଥାନାକୁ ଯାଅ। ମୁଁ ସେଥିଲାଗି ମିଡ଼ିଆ ସାହାଯ୍ୟ ନେଲି। କ'ଣ ପାଇଁ କୁଜଙ୍ଗ ଥାନାକୁ ଆସିଲି? ଆପଣମାନେ କ'ଣ ନ୍ୟାୟ ଦେଇପାରିବେନି? ଗୋଟେ ଝିଅକୁ ନ୍ୟାୟ ଦେଇପାରିବେନି? ନ୍ୟାୟର ଭଗବାନ ହେଇଛନ୍ତି ତି, ନ୍ୟାୟ ଦେଇପାରିବେନି? କ'ଣ ପାଇଁ ମୁଁ ଏଫଆଇଆର୍ ଫେରେଇଲି? କ'ଣ ପାଇଁ ମୋ ଏଫଆଇଆର୍ ଗ୍ରହଣ କଲେନି ପୋଲିସ ମାନେ? କ'ଣ ପାଇଁ ତାଙ୍କ ଘର ଦ୍ୱାରକୁ ଗାଡ଼ି ଗଡ଼େଇଲେନି? ସେ ମୋତେ ମାରିକି ଇଏ କଲେ। ମୁଁ ଫିସିଆରକୁ ଫୋନ୍ କଲି, ମୁଁ ଫିସିଆରକୁ ଫୋନ୍ କଲି। ଫିସିଆର କହିଲେ ଯେ ତମେ ଏଫଆଇଆର୍ ଦିଅ। ମୁଁ ଏଫଆଇଆର୍ ଦେଲି, ତଥାପି ଗାଡ଼ି ଗଡ଼ିଲେନି। ସେ ମୋତେ ଏବେ ଧମକ ଦେଉଛି, ମୁଁ ତୋତେ ମାରିକି, ତୁ ଯଦି, ଜଗନ ମୋତେ ଧମକ ଦେଉଛି ଯେ ମୁଁ ତୋ ପରିବାରକୁ ଉଠେଇ ନେଇଯିବି, ତୋ ବାପା ମାଆଙ୍କୁ ବମ୍ ପକେଇଦେବି, ତୁ ଜାଣିଛୁ ମୁଁ କେନ୍ଦ୍ରାପଡ଼ା ଟୋକା, ମୁଁ ଗ୍ୟାଙ୍ଗଷ୍ଟାର। ସେ ମୋତେ ଏମିତି ଧମକ ଦେଉଛି।
ହଁ ଦର୍ଶକ ବନ୍ଧୁ, ଆମେ କହୁନୁ, ବେବିନା କହୁଛନ୍ତି ମୋର ଜଗନ ଦରକାର। ତେବେ ଦେଖିବାକୁ ବାକି ରହିଲା ଜଗବନ୍ଧୁ ତାଙ୍କ ସ୍ତ୍ରୀ ବେବିନା ପାଖକୁ ଫେରୁଛନ୍ତି ନା ପୁତୁରା ବୋହୂ ସହ ସଂସାର କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସୀତାରାମ ଟିଭି ଓଡ଼ିଆ।
ମୋ ସ୍ୱାମୀ ବାହାରେ ରହନ୍ତି, ମୁଁ ଚେନ୍ନାଇରେ ରୁହେ। ମୋ ସ୍ୱାମୀ ଚେନ୍ନାଇରେ ରୁହନ୍ତି, ମୁଁ କୁଜଙ୍ଗରେ ରୁହେ। ମୁଁ କୁଜଙ୍ଗରେ ଗୋଟେ ଦୋକାନରେ, ଏମିତି ଲୁଗା ଦୋକାନରେ ସେଲ୍ସମ୍ୟାନ୍ ରହିଥିଲି। ମୋ ସ୍ୱାମୀ ବାହାରେ ରହନ୍ତି। ମୋତେ ସେ ବ୍ଲାକମେଲିଂ କରନ୍ତି ଯେ ମୋତେ ପଇସା ପଠା, ମୁଁ ଯିବି, ମୁଁ ଗାଁକୁ ଯିବି, ତୋ ପାଖକୁ ଯିବି। ଯଦି ନ ପଇସା ପଠେଇବୁ, ତୋର ଭିଡ଼ିଓ ରଖିଛି, ମୁଁ ତୋ କତିକି ଛାଡ଼ିଦେବି, ନହେଲେ ସମସ୍ତଙ୍କ କତିକି ସେୟାର କରିଦେବି। ମୁଁ ଡରିକି ତା କତିକି ପଇସା ପଠାଏ। ସେ ଚେନ୍ନାଇରେ ରହନ୍ତି। ମୁଁ ତାଙ୍କୁ ବହୁତ ଥର ବାରଣ କରେ, ମୋତେ ତୁମ ଘରକୁ କ'ଣ ପାଇଁ ନେଉନ? ନା, ମୋ ଭଉଣୀ ବାହା ହେଇନି, ମୋ ବଡ଼ ଭାଇ ବାହା ହେଇନି, ମୋ ଦାଦାର ଦୁଇଟା ଝିଅ ବି ବାହା ହେଇନାହାନ୍ତି, ମୁଁ ସମସ୍ତଙ୍କଠାରୁ ସାନ, ମୁଁ ତୋତେ ଘରକୁ ନେଇପାରିବିନି, ମୁଁ ତୋତେ ବାହାରେ ରଖିବି। ମୁଁ ତାଙ୍କ କଥା ମାନିକି ବାହାରେ ରହିଲି। ମୁଁ ଯାହା ବି କାମ କରିବି, ଦରମା ଆଣିବି, ସବୁ ଯାକ ପଇସା ସେ ମୋତେ ମାରିକି ନେଇଯିବ। ମୋତେ ଟଙ୍କାଟା ବି ଦେବନି, ଖାଲି ମୋ ସହିତ ଶାରୀରିକ ସମ୍ପର୍କ ରଖିବ। ଆଜ୍ଞା, କ'ଣ ମୁଁ ଜନ୍ମ ହେଇଛି କ'ଣ ଗୋଟେ ଝିଅମାନେ ଏମିତି ଶାରୀରିକ ସମ୍ପର୍କ ରଖିବା ପାଇଁ? ମୁଁ ତାକୁ ଯେତେବେଳେ ନ୍ୟାୟ ମାଗୁଛି, ଏବେ ଯେତେବେଳେ ନ୍ୟାୟ ମାଗିଲି, ସେ ମୋତେ କହିଲା, ହଁ, ମୁଁ ତୋତେ ନ୍ୟାୟ ଦେବି। ଚେନ୍ନାଇରୁ ଆସିଛନ୍ତି, 4 ଦିନ ହେଲାଣି, ମୋ ପୁତୁରାବୋହୁକୁ ନେଇକି ପଳେଇଲେ। ମୁଁ ଆଜ୍ଞା କ'ଣ କରିବି? ମୁଁ ସମାଜରେ କେମିତି ମୁଣ୍ଡ ଟେକି ଚାଲିବି?